Students, welcome to Gita Study Zone. Standing up for yourself ର ୟୁନିଟ୍ 3 ଆମେ ଆଜି ପଢ଼ିବା। ଫାର୍ଷ୍ଟ ଅଛି warm up. Does the narrator have an encounter with Red? Encounter ମାନେ ହେଲା ମିଟ୍ ଅନଏକ୍ସପେକ୍ଟେଡଲି, ହଠାତ୍ ଦେଖାଯାଇଥିଲା କି? How many times did he come across the Red? କେତେ ଥର ରେଡ୍ ସାମ୍ନାକୁ ସେ ଆସିଥିଲେ? What was the outcome of his encounters with Red? ସେ ଯେଉଁ ସାକ୍ଷାତ ହେଇଥିଲା, ଆଉଟକମ୍ ମାନେ ଫଳାଫଳ, ସେ ଯେଉଁ ତାଙ୍କ ସହିତ ଦେଖା ହେଇଥିଲା, ତାର ରେଜଲ୍ଟ କ'ଣ ଥିଲା? Read the following unit of the text to find out answer. ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଆନ୍ସର ପାଇବା ପାଇଁ ୟୁନିଟ୍ଟା ପଢ଼। Read the text. I wanted to conquer my fear of Red. କନକ୍ୟୁର ମାନେ ଟୁ ୱିନ୍ କିମ୍ବା ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିଦେବା। I wanted to conquer my fear of Red. I refers to writer. ଲେଖକ ଚାହୁଁଥିଲେ ତାଙ୍କ ନିଜ ଭୟ ଉପରେ ଜିତ୍ ପାଇବା ପାଇଁ, ରେଡ୍ ପ୍ରତି ଥିବା ତାଙ୍କର ଭୟକୁ ଜିତିବା ପାଇଁ ସେ ଚାହୁଁଥିଲେ। So I wrote a poem about him. ସେଥିପାଇଁ ସେ ଏକ କବିତା ଲେଖିଦେଇଥିଲେ ରେଡ୍ ବିଷୟରେ। This was my first piece of journalism in verse. Journalism, journalist ମାନେ ହେଉଛି ସାମ୍ବାଦିକ, ଜର୍ଣ୍ଣାଲିଜିମ୍ ମାନେ ସାମ୍ବାଦିକତା। ପୋଏଟିକ୍ ଫର୍ମରେ ଭର୍ସ ମାନେ ହେଉଛି ପୋଏମ୍। ସେଇଟା ହେଉଛି ମୋର ଫାର୍ଷ୍ଟ ପିସ୍ ଥିଲା, ମାନେ ଲେଖକଙ୍କର ସାମ୍ବାଦିକତାରେ ପ୍ରଥମ ପୋଏମ୍ ଥିଲା। By the next day, the whole street knew it by heart and exulted with triumphant hatred. By the next day, ତା ପରଦିନ, the whole street knew it by heart. Knew it by heart, knew it by heart ମାନେ ହୃଦୟର ସହିତ ଗ୍ରହଣ କରିବା। ତାର ପରଦିନ ହୋଲ୍ ଷ୍ଟ୍ରିଟ୍ ମାନେ, ଏଠି ହୋଲ୍ ଷ୍ଟ୍ରିଟ୍ ମାନେ ହେଉଛି ହୋଲ୍ ଷ୍ଟ୍ରିଟ୍ର ଲୋକମାନେ ଏହାକୁ ହୃଦୟର ସହିତ ଗ୍ରହଣ କରିଥିଲେ, ମାନେ ତାଙ୍କ କବିତାଟିକୁ ହୃଦୟର ସହିତ ଗ୍ରହଣ କରିଥିଲେ ବା ହୃଦୟରୁ ସେମାନେ ଖୁସି ହେଇଥିଲେ। And exulted with triumphant hatred. Exulted ମାନେ ହେଉଛି ଅତି ଖୁସି ହେଇଯିବା। ୱିଥ୍ ଟ୍ରାମ୍ପାଣ୍ଟ ହେଟ୍ରେଡ୍, ତାଙ୍କର ଘୃଣା ଉପରେ। ଟ୍ରାମ୍ପାଣ୍ଟ ହେଟ୍ରେଡ୍ ମାନେ ଅଧିକ ଆନନ୍ଦ ବା ଆତ୍ମସନ୍ତୋଷ। ଅନ୍ୟ ଅର୍ଥରେ ତାକୁ କୁହାଯାଏ ଭିକ୍ଟ୍ରି। କାହିଁକି ଜୟ ପାଇଲା ପରେ ଯେଉଁ ଆତ୍ମସନ୍ତୋଷ ଏବଂ ଖୁସି ମିଳିଥାଏ, ତାକୁ କୁହାଯାଏ। ଆଉ ହେଟ୍ରେଡ୍ ମାନେ ଘୃଣା। Here ଟ୍ରାମ୍ପାଣ୍ଟ ହେଟ୍ରେଡ୍ ମାନେ ହେଲା, ଯେହେତୁ ଲୋକମାନେ ରେଡ୍କୁ ଘୃଣା କରୁଥିଲେ, କାହିଁକିନା ରେଡ୍ର ଏସବୁ ବିହେଭିୟର ଦେଖିକି, ତାର ଏ ଯେଉଁ ଗୁଣ୍ଡାଗର୍ଦି ଦେଖିକି ଲୋକମାନେ ତାକୁ ଘୃଣା କରୁଥିଲେ, କିନ୍ତୁ ସେମାନେ କେବେ ପ୍ରକାଶ କରିପାରୁନଥିଲେ, ଡରୁଥିଲେ ସେମାନେ। ଯେହେତୁ ଲେଖକ ସେଇ ଘୃଣାଟିକୁ କବିତା ଆକାରରେ ପ୍ରକାଶ କରିଦେଇଥିଲେ, ସେସବୁକୁ ମାନେ ସେଇ ଷ୍ଟ୍ରିଟ୍ର ଲୋକମାନେ ଦେଖି ଖୁସି ହେଇଥିଲେ, କାହିଁକିନା ତାଙ୍କୁ ଲାଗୁଥିଲା ଯେହେତୁ ତାଙ୍କ ଘୃଣାଟା କବିତା ରୂପରେ ପ୍ରକାଶ ହେଇଯାଇଛି ଯେ ତାଙ୍କର ଭୟ ଉପରେ ଜିତ୍ ପାଇଥିଲେ, ତ ସେଥିପାଇଁ ଏବଂ ତାଙ୍କୁ ଆତ୍ମସନ୍ତୋଷ ଲାଭ କରିଥିଲେ। ବାଇ the next, ସେଥିପାଇଁ ପରଦିନ ଏହାକୁ ସବୁ ଷ୍ଟ୍ରିଟ୍ର ଲୋକମାନେ ଖୁସି ହେଇଥିଲେ, ହୃଦୟ ସହିତ ଗ୍ରହଣ କରିଥିଲେ ଏବଂ ନିଜ ଘୃଣା ଉପରେ ଯେହେତୁ ଏକ ଜିତ୍ ପାଇଥିଲେ, ଏଇ ଟ୍ରାମ୍ପାଣ୍ଟ ହେଟ୍ରେଡ୍ ମାନେ ନିଜର ଘୃଣା ଉପରେ, ଯେହେତୁ ସେ ଘୃଣାକୁ ଲେଖକ କବିତା ରୂପରେ ପ୍ରକାଶ କରିଥିଲେ, ସେଥିପାଇଁ ସେମାନେ ବହୁତ ଖୁସି ହେଇଥିଲେ ଏବଂ ଆତ୍ମସନ୍ତୋଷ ଲାଭ କରିଥିଲେ। One morning on my way to school, I suddenly came upon Red and his lieutenant. ଦିନେ ସକାଳେ ଲେଖକ ସ୍କୁଲ ରାସ୍ତାରେ ହଠାତ୍ ରେଡ୍ ଏବଂ ତାର ଲେଫ୍ଟନାଣ୍ଟଙ୍କ ସହିତ ସାକ୍ଷାତ ହେଇଥିଲା। His eyes seemed to bore through me. Here bore means ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଥିଲା। କିଏ ଯେ red. Ah, the poet. His eyes seemed to bore, bore ମାନେ ତୀକ୍ଷ୍ଣ ଦୃଷ୍ଟିରେ ତାଙ୍କ ଆଖି, ମାନେ ରେଡ୍ର ଆଖି ଲେଖକଙ୍କ ପ୍ରତି ପୁରା ତୀକ୍ଷ୍ଣ ଦୃଷ୍ଟିରେ ସେ ରେଡ୍ ତାଙ୍କୁ ଅନେଇଥିଲା ଏବଂ କହିଲା, "ଆହ ଦ ପୋଏଟ୍", ଓ ତୁମେ, ଓ ପୋଏଟ୍, ଓ କବି। ହି ଡ୍ରଲ୍ଡ। ଡ୍ରଲ୍ଡ ମାନେ ହେଲା ଏଠି ଧୀର ସ୍ୱରରେ କହିଥିଲା, ଉଫ୍ ଦ ପୋଏଟ୍, ଓ ଦି କବି। ସ୍ମାଇଲିଂ କ୍ରୁକେଡଲି, ଏବଂ ହସ ଥାଏ କିନ୍ତୁ ସେ ହସରେ ଘୃଣା ଥିଲା। କ୍ରୁକେଡଲି ମାନେ ଚତୁରତାପୂର୍ଣ୍ଣ ଢଙ୍ଗରେ ବା ରାଗରେ, ମାନେ ମନ ଭିତରେ ରାଗ ଥିବ ବା ଘୃଣା ଥିବ କିନ୍ତୁ ଉପରେ ହସ ଥିବ, ମାନେ ସେ ଘୃଣାପୂର୍ଣ୍ଣ ହସରେ ସେ ହସିଥିଲା। ଧୀର ସ୍ୱରରେ କହିଥିଲା, "Ah, the poet. So you write the verses? Do they rhyme?" ତୁମେ, ଓହୋ, ତାମାନେ ତୁମେ ସେଇ କବିତାଟି ଲେଖିଛ, ତୁମେ ତାକୁ ଗାଇପାରିବ କି? ରାଇମ୍ ମିନ୍ସ ଗାଇବା। ତ ତୁମେ ଏହାକୁ ଗାଇପାରିବ କି? Red's hand darted into his pocket and came out armed with his knuckle duster. Darted means quickly, ବହୁତ ଜୋରସେ ସେ ତା ପକେଟ ଭିତରେ ହାତ ପୁରେଇଥିଲା। Came out armed with knuckle duster. ସେ ତା ହାତରେ ନକଲ ଡଷ୍ଟରକୁ, ପକେଟ ଭିତରେ ହାତ ପୁରେଇଲା ଏବଂ ହାତରେ ନକଲ ଡଷ୍ଟରଟିକୁ ବାହାର କରିକି ଆଣିଥିଲା। ନକଲ ଡଷ୍ଟର ହେଉଛି ଗୋଟେ ଲୁହାଟା ଯୋଉଟା କି ଗୋଲ ଗୋଲ ହେଇଥାଏ।
ତା ଭିତରେ ହାତ ପୁରା, ତା ଭିତରେ ଆଙ୍ଗୁଠି ପୁରା ହେଇକି ମାରନ୍ତି, ଯାହାଦ୍ୱାରା ସେ ଆଙ୍ଗୁଠି ପୁରା ହୁଏ। ଏଇ ଜାଗା ମାନଙ୍କରେ ଲୁହା ଗୁଡ଼ାକ ରହିଥାଏ। ଯଦି କାହା ମୁହଁରେ ବାଜିଯାଏ, ତେବେ ସେ ବହୁତ ଜୋରସେ ତା ଉପରେ ଆଘାତ ବାଜିଥାଏ ଏବଂ ତା ମୁହଁ ଫାଟି ଯାଇଥାଏ, କାହିଁକିନା ସେଟା ଲୁହାର ହେଇଥାଏ। It flashed like light. Flash ମାନେ ଏଠି ଚକ୍ ଚକ୍ କରିବା, ଲାଇଟ୍ ପରି ସେଟା ଚକ୍ ଚକ୍ କରୁଥିଲା। And struck my head. ସେ ମୋ ମୁଣ୍ଡକୁ ଆଘାତ ଦେଇଥିଲେ, ମାନେ ତାଙ୍କ ରେଡ୍ ତାଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ, ଷ୍ଟ୍ରକ୍ କରିଥିଲେ ବା ଆଘାତ ଦେଇଥିଲେ ସେଇଥିରେ। I fell down streaming with blood. Streaming means ଝରିବା, ବୋହିଯିବା। ଷ୍ଟ୍ରିମିଂ ୱିଥ୍ ବ୍ଲଡ୍, ସେ ଫେଲ୍ ଡାଉନ୍ ମାନେ ଗଳି ପଡୁଥିଲେ, ତଳେ ପଡ଼ିଯାଇଥିଲେ, ବ୍ଲଡ୍, ତାଙ୍କ ମୁଣ୍ଡରୁ ରକ୍ତ ଝରି ପଡୁଥିଲା। ଆଣ୍ଡ ଲଷ୍ଟ କନସିୟସନେସ୍। ଲଷ୍ଟ ମାନେ ହରେଇଥିଲେ, କନସିୟସନେସ୍ ମାନେ ଚେତା ହରେଇଥିଲେ, ବେହୋସ ହେଇଯାଇଥିଲେ। This was my first remuneration as a poet. Remuneration ମାନେ ରେଜଲ୍ଟ ବା ରିୱାର୍ଡ, ପାଉଣା। ପାଉଣା ହେଉଛି ଆଗରୁ ଯେତେବେଳେ ଏଇଟା ପାଉଣା ଆମେ ଆଗରୁ, ବହୁତ ଆଗରୁ ୟୁଜ୍ ହେଉଥିଲା। ତ ଯଦି କେହି ଜଣେ ଲୋକ କିଛି କାମ କରିଦିଏ କାହାର, ତ ସେ ତାକୁ ଖୁସିରେ ପାଉଣା ଦେଇଥାଏ, ପଇସା କିମ୍ବା କଉଡ଼ି ଏଇ ଟାଇପ୍ର ଜିନିଷ ଦେଇଥାଏ। ତ ତାକୁ କୁହାଯାଏ, ମାନେ କହିବାକୁ ଗଲେ ପାଉଣା ଦେଇଥାଏ ଯେ ରେମୁନେରେସନ୍ ବା ରେଜଲ୍ଟ ବା ପାଉଣା, ରିୱାର୍ଡ, ପାଉଣା କି। This was my first remuneration as a poet. ସେଇଟା ହେଉଥିଲା ତାଙ୍କର ଫାର୍ଷ୍ଟ ରେମୁନେରେସନ୍, ମାନେ ପ୍ରଥମ ତାଙ୍କର ଗୋଟେ କବି ହିସାବରେ ସେଇଟା ତାଙ୍କର ପ୍ରଥମ ପାଉଣା ଥିଲା ବା ପ୍ରଥମ ତାଙ୍କୁ ଫଳ ମିଳିଥିଲା ବା ରିୱାର୍ଡ ମିଳିଥିଲା। I spent several days, spend means ବିତାଇବା। I spent several days in bed. ସେ ବହୁତ ଦିନ ସେ ତାଙ୍କ ବେଡ୍ରେ ବିତେଇଥିଲେ। When I went out, ଯେତେବେଳେ ସେ ଆସିଥିଲେ, with my head still bandaged, ତାଙ୍କ ମୁଣ୍ଡ ବ୍ୟାଣ୍ଡେଜ୍ ହେଇଥିଲା। I again saw Red. ସେ ପୁଣି ଥରେ ରେଡ୍ ସହିତ ରେଡ୍କୁ ଦେଖିଥିଲେ। I struggled with myself but lost. କିନ୍ତୁ ସେ ସେତେବେଳେ ନିଜ ସହିତ ଷ୍ଟ୍ରଗଲ୍ ମାନେ ନିଜ ସହିତ ଷ୍ଟ୍ରଗଲ୍ ମାନେ ସଂଘର୍ଷ କରିବା। ସେ ତାଙ୍କ ନିଜ ସହିତ ସଂଘର୍ଷ କରୁଥିଲେ with myself and lost and took my heels. ଯେତେବେଳେ ଲେଖକଙ୍କ ସହିତ ସାମ୍ନା ହେଉଥିଲେ, ରେଡ୍ ସହିତ ଦେଖା ହେଇଥିଲା ସାମ୍ନାସାମ୍ନି, ସେତେବେଳେ ଲେଖକ ଜାଣିଶୁଣି ତାଙ୍କ ପାଦକୁ ପଛକୁ ନେଇଥିଲେ, କାହିଁକି ନା ସେ ନିଜ ସହିତ ସଂଘର୍ଷ କରୁଥିଲେ। ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ନିଜ ସହିତ ସଂଘର୍ଷ କରୁଥିଲେ। At home I rolled on my bed. Roll ମାନେ ପଡ଼ିଯିବା, ପଡ଼ିବା, ଶୋଇପଡ଼ିବା। ଯେତେବେଳେ ସେ ଘରକୁ ଯାଇଥିଲେ, ସେ ବେଡ୍ ଉପରେ ଶୋଇପଡ଼ିଥିଲେ। ବିଟିଂ ମାଇ ପିଲୋ, ବିଟିଂ ମାନେ ମାରିବା। ସେ ତାଙ୍କ ତକିଆକୁ ମାରୁଥିଲେ। ପାଉଣ୍ଡିଂ, ପାଉଣ୍ଡିଂ ମଧ୍ୟ କହିବାକୁ ଗଲେ କୁଟି କୁଟି ମାରିବା। ସେ ତାଙ୍କର ତକିଆକୁ ମାରୁଥିଲେ ଏବଂ ବହୁତ ଜୋରସେ କୁଟି କୁଟି ମାରୁଥିଲେ, ମାନେ ବହୁତ ଜୋରସେ ରିପିଟେଡଲି ମାରିବାକୁ କୁହାଯାଏ ପାଉଣ୍ଡିଂ। ତ ସେ ବାରମ୍ବାର ମାରୁଥାନ୍ତି। ଇଟ୍ ଇନ୍ ସେମ୍ ମାନେ ତାଙ୍କ ଲଜ୍ଜାରେ ସେ ତାଙ୍କ ତକିଆକୁ ବହୁତ ଜୋରସେ ମାରୁଥାନ୍ତି। And impotent fury at my cowardice. Impotent ମାନେ ଅସମର୍ଥ, fury means futile anger and cowardice means ଭୀରୁତା। କାୱାର୍ଡାଇସ୍ ମାନେ ଭୀରୁତା। ସେ ତାଙ୍କ ନିଜର ଭୀରୁତା ମାନେ ଅସମର୍ଥ ଏବଂ ତାଙ୍କର ଭୀରୁତା ଉପରେ ତାଙ୍କୁ ରାଗ ଆସୁଥିଲା ଏବଂ ଲାଜ ବି ଲାଗୁଥିଲା। ସେଥିପାଇଁ ସେ ତାଙ୍କ ତକିଆକୁ ବହୁତ ଜୋରସେ କୁଟି କୁଟି ମାରୁଥିଲେ ରାଗରେ। I made up my mind to vanish it at whatever cost. Vanish means ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିବା, ପରାସ୍ତ ଭାବ, ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବା। I made up my mind. I made up my mind. I made up my mind ମାନେ ନିଜେ ଡିସାଇଡ୍ କରିଥିଲେ। ମେଡ୍ ଅପ୍ my mind ମାନେ ସେ ନିଜେ ଡିସାଇଡ୍ କରିଥିଲେ ବା ମନ ସେ ସ୍ଥିର କରିଥିଲେ ଯେ ଯାହା ବି ହଉନା କାହିଁକି, ସେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରିକି ହିଁ ରହିବେ। ମାନେ ତାର ମୂଲ୍ୟ ଯେତେ ବି ଦେବାକୁ ପଡୁ ପଛେ, କିନ୍ତୁ ସେ ତାଙ୍କୁ ପରାସ୍ତ ହିଁ କରିକି ରହିବେ, ମାନେ ରେଡ୍କୁ। ତ ଆଜି ପାଇଁ ଏତିକି। ତାର ନେକ୍ସଟ କ୍ଲାସରେ ଆମେ ୟୁନିଟ୍ 4ଟା ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ।